ସୁଶାନ୍ତ ସିଂଙ୍କ ପତିଆରାକୁ କାଳେ ସହିପାରୁନାହାନ୍ତି ଦୀପାଲି। ଖାଲି ସୁଶାନ୍ତ ସିଂ ନୁହେଁ, ନବ ଦାସଙ୍କ ପରେ ଦୀପାଲି ପଶ୍ଚିମ ଓଡ଼ିଶାରେ ଦବଦବା ରଖିବା ପାଇଁ ଆରମ୍ଭରୁ ହିଁ ଚଲାଇଛନ୍ତି ଚାଲ୍। ସେଥିଲାଗି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ପୁରୁଖାମାନଙ୍କୁ ସାଇଡ୍ କରିବା ଲାଗି ଆରମ୍ଭ କରିଛନ୍ତି ନୂଆ ଯୋଜନା। ସେ ସୁଶାନ୍ତ ସିଂ ହୁଅନ୍ତୁ, ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାର, ଏମାନଙ୍କୁ ସାଇଡ୍ କରି ଦୀପାଲି ନିଜର ପତିଆର ଜାହିର କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଅଳକା ମହାନ୍ତି, ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାରକୁ ଆସିଲେ ଦୀପାଲିଙ୍କ ପାଇଁ ଅଡ଼ୁଆ କାଳେ ବଢ଼ିଯିବ, ଏଭଳି କିଛି ଧାରଣା ସେ ଦଳ ଭିତରେ ସୃଷ୍ଟି କରିସାରିଛନ୍ତି। ନବ ଦାସ ଚାହୁଁଥିଲେ ପଶ୍ଚିମ ଓଡ଼ିଶାରେ ସେ ନିଜେ ଏକା ରହି ମଙ୍ଗ ଧରିବେ ବୋଲି। ସେ ତ ଚାଲିଗଲେ, ଏବେ ତାଙ୍କ ଝିଅ ସେହି ରାସ୍ତାରେ ମଙ୍ଗୁଆଳି ହେବା ପାଇଁ ଚେଷ୍ଟା ଚଲାଇଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ବେଳ ସରି ସରି ଆସିଲାଣି, ଆଉ ଶାରଦା ନାୟକ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ମୁଣ୍ଡ ପୂରାଇବା କଷ୍ଟ। ବାକି ରହିଲେ ଦେବୀ ମିଶ୍ର, ସେ କଟକରୁ ହିଁ ଯିବା ଆସିବା କରିବେ। ନେତା ବୋଲି ଆଉ କେହି ନାହାନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ମୂଳରୁ କାଟିଦେଲେ କଥା ସରିଲା। ଦୀପାଳିଙ୍କର ଏହି ଏକଚାଟିଆ ନୀତିକୁ ଦେଖି ଦଳ ଭିତରୁ ବିରୋଧ ବି ଆରମ୍ଭ ହେଲାଣି। ଦୀପାଲିଙ୍କ ବିରୁଦ୍ଧରେ ବିଜେଡ଼ିର କର୍ମୀମାନେ ମଧ୍ୟ ମାତିବାକୁ ଲାଗିଲେଣି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମର୍ଥକମାନେ ଏକଜୁଟ ହୋଇ ବୈଠକ ବି କରିଲେଣି। ଏହାକୁ ସୁଶାନ୍ତ ସିଂ ବା କିଶୋର ମହାନ୍ତିଙ୍କ ପରିବାର ପ୍ରୋତ୍ସାହିତ କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେ ତ ଆମେ ଜାଣିନୁ, କିନ୍ତୁ ଦୀପାଳିର ସମର୍ଥକମାନଙ୍କ କହିବା ଅନୁସାରେ ସେମାନେ ଦୀପାଳିକୁ ବିରୋଧ କରୁଥିବା ପ୍ରକାଶ କରିଛନ୍ତି। ସେପଟେ ଦୀପାଳିର ଏକଚାଟିଆ ନୀତିକୁ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନେ ବିରୋଧ କରୁଥିବା ବେଳେ ଉପକୂଳ ଓଡ଼ିଶାର କିଛି ପୁରୁଖା ସମର୍ଥନ କରୁଛନ୍ତି। ସେଥିପାଇଁ ଦୀପାଳିଙ୍କ କଥା ଅନୁସାରେ କିଛି ନେତାଙ୍କୁ ବାଦ୍ ଦିଆଯାଇଛି। ତେବେ ଦୀପାଲିଙ୍କ କଥା ଅନୁସାରେ ଚାଲୁଥିବା ଦଳ ଆଗକୁ ଯଦି ଝୁଣ୍ଟିଲା, ସେଥିପାଇଁ ଦାୟୀ କିଏ ହେବ? ସୁଶାନ୍ତ ସିଂଙ୍କ ମୁଣ୍ଡରେ ଦୋଷ ଲଦାଯିବ ନା ଆଉ କାହା ମୁଣ୍ଡରେ? ମୁଣ୍ଡ ଉପରେ ଝାରସୁଗୁଡ଼ା ଉପନିର୍ବାଚନ। ରାଜନୈତିକ ମଇଦାନରେ ବିଜେଡ଼ି ଯେତେ ଶୀଘ୍ର ଦୌଡ଼ୁଛି, ସେତେ ଝୁଣ୍ଟିବାର ସମ୍ଭାବନା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ ଦଳର ପୁରୁଖାମାନେ ଏହାକୁ ମ୍ୟାନେଜ କରିପାରୁଛନ୍ତି ନା ନାହିଁ, ନା ଏହାର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡ଼ୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।